ପ୍ରଦୀପ, ଆଜି ଯେବେ ମହାନଦୀରେ ଉଦ୍ଧାର କାର୍ଯ୍ୟ କରାଗଲା ଏବଂ ସମସ୍ତେ 70 ଜଣ ଯାତ୍ରୀ ସୁରକ୍ଷିତ ଉଦ୍ଧାର ହୋଇଯାଇଛନ୍ତି, ବହୁତ ବଡ଼ ଭଲ କଥା। ଏବଂ ବନ୍ୟାର ଯେବେ ପ୍ରକୋପ ଦେଖିବାକୁ ମିଳିଛି, ସେହି ସମୟରେ ଭଗବାନଙ୍କ ମଧ୍ୟ କୃପା ଦେଖିବାକୁ ମିଳିଛି ଯେ 70 ଜଣ ଯାତ୍ରୀ ସୁରକ୍ଷିତ ଭାବେ ଉଦ୍ଧାର ହୋଇଯାଇଛନ୍ତି ଏବଂ ଯେଉଁ ଟିମ୍ ରହିଛନ୍ତି ଉଦ୍ଧାର କରିଛନ୍ତି, ତାଙ୍କୁ ମଧ୍ୟ ପ୍ରଶଂସା ଦେବା କଥା।
ଦେଖନ୍ତୁ ସୁଦୃଷ୍ଣା, ଆଜି ଗୋଟେ ବହୁତ ବଡ଼ ଅଘଟଣରୁ ରକ୍ଷା ପାଇଯାଇଛନ୍ତି 70ରୁ ଉର୍ଦ୍ଧ୍ୱ ଯାତ୍ରୀ। ଯେତେବେଳେ ଡଙ୍ଗାଟି ପାରାଦୀପ ପଟରୁ ମୂଷାଡିଆ ଘାଟରୁ ବାହାରକୁ ଅଭିମୁଖେ ଯାତ୍ରା କରିଥିଲା, ସେଥିରେ ପ୍ରାୟ 70ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ ଏବଂ ମୋଟର ସାଇକେଲ ଥିଲା, ତା ଦେହରେ ମହିଳାମାନେ ମଧ୍ୟ ରହିଥିଲେ। କିନ୍ତୁ ଦେଖନ୍ତୁ, ଯେତେବେଳେ ଡଙ୍ଗାଟି ଠିକ ନଈ ମଝିରେ ହେଇଥିଲା, ନଦୀ ମଝିରେ, ତାର ଯୋଉ ବେଲ୍ଟ ଛିଣ୍ଡି ଯାଇଥିଲା, ଯାହାଫଳରେ ମେସିନଟି ଅଚଳ ହେଇଯାଇଥିଲା। ଯେହେତୁ ନଦୀରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ସେ ତାର ପ୍ରଖର ସ୍ରୋତ ମଧ୍ୟ ଅଛି, ଡଙ୍ଗାଟି ଧୀରେ ଧୀରେ ସମୁଦ୍ର ମୁହାଣ ଆଡ଼କୁ ଭାସି ଭାସି ଯାଇଥିଲା ଏବଂ ଏହିପରି ପ୍ରାୟ 5ରୁ 6 କିଲୋମିଟର ଡଙ୍ଗାଟି ଭାସିଯିବା ଚାଲିବା ପରେ ହଠାତ୍ ଏକ ଉଚ୍ଚା ସ୍ଥାନରେ ଡଙ୍ଗାଟି ବାଜି ଯାଇଥିଲା ଏବଂ ବାଜିଗଲା ପରେ ଡଙ୍ଗାଟି ଛିଟିକି ପଡି ଆସି କୂଳରେ ଲାଗି ଯାଇଥିଲା ଏବଂ ଯୋଉ ଯାତ୍ରୀମାନେ ଅଛନ୍ତି ସେମାନେ ଡେଇଁକିରି ଆସିକିରି ସେ କୂଳରେ ଠିଆ ହେଇଯାଇଥିଲେ ଏବଂ ଏ ଯୋଉ ଲୁଣା ଜଙ୍ଗଲ ଅଛି, ଲୁଣା ଜଙ୍ଗଲ ପାଖାପାଖି ଆସି ପହଞ୍ଚି ଯାଇଥିଲେ। କିନ୍ତୁ ଡଙ୍ଗାଟି ସେଠାରୁ ପୁଣି ସେ ସ୍ରୋତରେ ଭାସି ଯାଉଥିଲା ବେଳେ ଯୋଉ ଯାତ୍ରୀମାନେ ଅଛନ୍ତି ସେମାନେ ଡଙ୍ଗାର ମଙ୍ଗ ଏବଂ ରସିକୁ ଧରି ଡଙ୍ଗାକୁ ଟାଣିକି ଧରିଥିଲେ ଏବଂ ଡଙ୍ଗା କୂଳରେ ଲଗେଇଥିଲେ। ଏ ଖବରଟି
ଡଙ୍ଗାକୁ କୂଳରେ ଲଗାଇ ଦେଇଛନ୍ତି ଏବଂ ସମସ୍ତ ଯାତ୍ରୀ ମଧ୍ୟ ସୁରକ୍ଷିତ ଉଦ୍ଧାର ହୋଇଯାଇଛନ୍ତି। ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପ୍ରଦୀପ ସ୍ୱାଇଁ ଅଧିକ ସୂଚନା ଦେଉଥିଲା ଆମ ପ୍ରତିନିଧି।